ତାର ମଡ଼େଲ୍ ନମ୍ବର ଦେଖୁଥିବେ, ପ୍ରୋ 2075 ଦେଖିପାରୁଥିବେ। ସେଟଅପ୍ ଭାଇ ଅଲଗା ପ୍ରକାର ସେଟଅପ୍ ହେଇଛି।
ଗୋଟେ ପ୍ରଫେସନାଲ ସେଟଅପ୍ରେ ଯେତିକି ଖର୍ଚ୍ଚ, ବେଙ୍ଗଲ ସେଟଅପ୍ ଚାରିଟା କି ପାଞ୍ଚଟା ହେବ।
ଆପଣ କହିଲେ କମ୍ପିଟିସନ୍ ଅଛି, କମ୍ପିଟିସନ୍ କେତେ ପିସ୍ କ'ଣ ପ୍ରେସର ମିଲ୍ ଲାଗିବ?
ଗଣେଶ ପୂଜା କଥା କହିବି?
ଆଜ୍ଞା।
ସେଇଟା ତ ରିଭିଲ୍ କରିନଥାନ୍ତୁ ଭାବୁଥିଲୁ, ନହେଲେ ଆମେ ୟା ପୂର୍ବରୁ ଭିଡ଼ିଓ ବି ଆଣି ସାରନ୍ତୁନୁ। ପାଖାପାଖି 100+ ପ୍ରେସର ମିଟର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଧାମନଗର ଆଉ ପ୍ରିସୁ ପ୍ରଫେସନାଲ୍ ପାଖକୁ। ଆଉ ଭାଇଙ୍କ ସାଙ୍ଗରେ ଟିକେ ଇଣ୍ଟରଭ୍ୟୁରେ କଥା ହେବା, କ'ଣ ଭେକେନ୍ସି ଡେଟ୍ ଅଛି, କ'ଣ କିଭଳି ମାନେ ସାଉଣ୍ଡ ଅଛି, ଇଏ ଅଛି। ଆପଣମାନେ ଯଦି ବୁକିଂ କରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ବି ବୁକିଂ କରିବା ପାଇଁ ଚାହୁଁଛନ୍ତି କମ୍ ବଜେଟ୍ରେ ପ୍ରିସୁ ପ୍ରଫେସନାଲ୍କୁ, ଆପଣ ମାନେ କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମାନେ ବୁକିଂ କରିବେ। ଆଉ ଚାଲନ୍ତୁ ଯିବା ପ୍ରିସୁ ପ୍ରଫେସନାଲ୍ ପାଖକୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ସେଟଅପ୍ ଅଛି ପ୍ରିସୁ ଆଉ ଧାମନଗର ଲୋକେସନ୍ ହେଉଛି ଧାମନଗରରେ। ଆଉ ପ୍ରିସୁ ଏକ ଭାଇରାଲ୍ ଡିଜେ, ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଜାଣିଥିବେ ପ୍ରିସୁ। ଦେଖିପାରୁଥିବେ, ପ୍ରଫେସନାଲ୍ ସେଟଅପ୍ ରହିବ। ଆଉ ଗାଡ଼ି ଦେଖିପାରୁଥିବେ ଆଇଚର୍, ସାଇଡ଼୍ ଡିଜାଇନ୍ ଦେଖିପାରୁଥିବେ, ଷ୍ଟିଲ୍ ସବୁ ଦେଖିପାରୁଥିବେ। ପ୍ରିସୁ ପ୍ରଫେସନାଲ୍ ଲେଖାଯାଇଛି, ଦ ଅଲ୍ଟିମେଟ୍ ଫ୍ରିକ୍ୱେନ୍ସି। ଆଉ ଡିସପ୍ଲେ ତ ଭାଇ ଫୁଲ୍ ଡିସପ୍ଲେ ରହୁଛି ସାଇଡ଼୍ରେ ଦେଖିପାରୁଥିବେ। ଆଉ ବେସ୍ ତ ଦେଖିପାରୁଥିବେ, ବେସ୍ ତ ପଡ଼ିଛି ଭାଇ। ସାର୍ପି ସବୁ ଦେଖିପାରୁଥିବେ। ଚାଲନ୍ତୁ ଓନରଙ୍କ ସାଙ୍ଗରେ ଇଣ୍ଟରଭ୍ୟୁରେ କଥା ହେବା। ହାଇ ଭାଇ, ଜୟ ଜଗନ୍ନାଥ। ବହୁତ ଭାଇ କମେଣ୍ଟ କରିଥିଲେ ପ୍ରିସୁ ପ୍ରଫେସନାଲ୍ ପାଖକୁ ଆସିବା ପାଇଁ। ଫାଇନାଲି ଦେଖିପାରୁଥିବେ, ମୋ ପଛପଟେ ସେଟଅପ୍ ରହିଛି ପ୍ରିସୁ ପ୍ରଫେସନାଲ୍, ଆପଣମାନେ ଜାଣିପାରୁଥିବେ। ଆଉ ଇନଷ୍ଟାଗ୍ରାମରେ ଗୋଟେ ଭାଇରାଲ୍ ଡିଜେ, ମୁଁ ବି ବହୁତ ମାନେ ଦେଖିଛି, ମାନେ ଇନଷ୍ଟାଗ୍ରାମରେ ବହୁତ ମାନେ ଭାଇରାଲ୍। ଆଉ ପାଖରେ ବି ଆପଣମାନେ ଦେଖିପାରୁଥିବେ, ମୁଁ ସେଟଅପ୍ ପାଖରେ ପହଞ୍ଚି ଯାଇଛି। ମୋ ପାଖରେ ଓନର୍ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଫାଇନାଲି ଭାଇ, ମୋର କହିବା କଥା, ପ୍ରିସୁ ପ୍ରଫେସନାଲ୍ ମାନେ ଆପଣ କିଭଳି ନାଁଟା ଦେବା ପାଇଁ ଆପଣ ଭାବିଥିଲେ?
ଆଜ୍ଞା, ତ ଏଇଟା ଆମର ବହୁତ ପୁରୁଣା ଡିଜେ, ଯେଉଁଟାକି 15-20 ବର୍ଷର ଡିଜେ। ତ ଆମର ଫାର୍ଷ୍ଟ ଥିଲା ଡିଜେ ନାଇଟ୍ କିଙ୍ଗ, ଆପଣ ଜାଣିଥିବେ ପ୍ରାୟ। ତ ଡିଜେ ନାଇଟ୍ କିଙ୍ଗ ନାମରେ ଆମର ଆଗରୁ ଥିଲା। ତ ଏବେ ଆମ ଝିଅ ହେଲା, ଯେଉଁଟାକି ତା ନାଁ ପ୍ରିସୁ ଦିଆହେଇଥିଲା। ତ ସେ ଲକି ହିସାବରେ ଆମେ ଭାବିକି ଗାଡ଼ି ନାଁ ଦେଇଛୁ ପ୍ରିସୁ ପ୍ରଫେସନାଲ।
ଆଜ୍ଞା, ଯେଉଁ ପ୍ରିସୁ ପ୍ରଫେସନାଲ ଯେଉଁ ଆପଣ ନାଁ ଦେଇଛନ୍ତି, ଯେଉଁ ଗାଡ଼ି ମାନେ ରହିଥିଲା ଆପଣଙ୍କର ଆଇଚର ମଡ଼େଲ ଅଛି।
ଆଜ୍ଞା।
ଯେଉଁ ଆଇଚର ମାନେ କେବେ ଆପଣଙ୍କର ମାନେ ତାର ଜନ୍ମବାର୍ଷିକ ଯେଉଁଟା କୁହାଯାଏ, ସେଟା କେବେ ଆସୁଛି?
ଆସୁଛି ଜାନୁଆରୀ 23 ତାରିଖ, ଯେଉଁଟାକି ଆପଣଙ୍କୁ ଇନଭାଇଟ୍ ରହିବ ସିଓର। ଆପଣମାନେ ୱିଥ୍ ଆପଣଙ୍କ ଭିଉଅରମାନଙ୍କୁ ବି ସମସ୍ତଙ୍କର, ଆମର ଯେଉଁ ପ୍ରିୟ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଆସିବେ, ଇନଭାଇଟ୍ ରହିବ। ସିଏ ଅଲଗା ଗୋଟେ ଭିଡ଼ିଓ ହେବ।
ଆଉ ଆଇଚରଟା କି ମଡ଼େଲ ଅଛି?
2075।
ଆଉ କେତେ କ'ଣ ପ୍ରାଇସ୍ ପଡ଼ିଥିଲା, ରୋଡ଼ ପ୍ରାଇସ୍?
23 ଲକ୍ଷ ସମଥିଙ୍ଗ।
ଆଜ୍ଞା, ଯେଉଁଟା ଆଣିଥିଲେ ଆପଣ, କେତେ କ'ଣ ଡାଉନ୍ ପେମେଣ୍ଟ ଥିଲା ନା ପୁରା କ୍ଲିୟର କରିକି?
ନାଇଁ, ଆଇଚର କ୍ଲିୟର ଥିଲା।
ପୁରା କ୍ଲିୟର ଥିଲା।
ଆଜ୍ଞା।
ଆଉ ରହିଲା ସେଭଳି ମାନେ ଆପଣଙ୍କର ଗାଡ଼ି ବିଷୟରେ ଆଉ ଗୋଟେ କଥା ରହିଲା, ଆପଣଙ୍କର ସାଉଣ୍ଡ ଯେଉଁ ପ୍ରଫେସନାଲ୍ ଅଛି, ମାନେ ପ୍ରଫେସନାଲ୍ ବିଷୟରେ, ସାଉଣ୍ଡ ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଆମର ପ୍ରଫେସନାଲ ୱିଥ୍ ବେଙ୍ଗଲ ଏବେ ଦୁଇଟା ଆମ ସେଟଅପ୍, ଗୋଟେ ସେଟଅପ୍ ହୋଇପାରୁଛି ବେଙ୍ଗଲ ସେଟଅପ୍ ବାଜୁଛି, କିନ୍ତୁ ଏକ ଗୋଟେ ଚାଲିଛି ପ୍ରଫେସନାଲ ସେଟଅପ୍। ତ ଆମେ ବେସିକାଲି ବେଙ୍ଗଲ ଆମେ ବହୁତ ଦିନ ହେଲା ବଜେଇ ବଜେଇ ଆସିଲୁ। ବେଙ୍ଗଲ ସାଉଣ୍ଡ ବି ଶୁଣିଲୁ, ଭଲ ଭଲ ଜାଗାରେ ପ୍ରଫେସନାଲ ସାଉଣ୍ଡ ବି ଶୁଣିଲୁ। ତ କେହି ମାନେ ବହୁତ ଗୁଣରେ ଗୋଟେ ପ୍ରଫେସନାଲ ସେଟଅପ୍ ଗୋଟେ କିଛି ଗୋଟେ ଯେଉଁଟାକି ମଜା ଲାଗିଲା ଭଳିଆ ସାଉଣ୍ଡ ତା ଭିତରେ ଅଛି। ଆମର ବେଙ୍ଗଲ ସେଟଅପ୍ ଖାଲି ଢୋ ଢୋ ହେଇକି ବାଜିବ, ୱିଥ୍ ଭାଇବ୍ରେସନ୍ କରିବ, ଏତିକି ହେଉଛି ତାର ହେଲା ଖାସିୟତ। ଗୋଟେ ପ୍ରଫେସନାଲ ସେଟଅପ୍ର ମିଡି ଯେମିତି, ଗୀତ ସେମିତି, ଏଚ୍ ଏଫ୍ ସେମିତି, ଝୁମକା ସେମିତି, ତ ଗୋଟେ ରିଦିମ୍ ହିସାବରେ ଗୋଟେ ବାଜିଲା। ଯେଉଁଟାକି ଦେଖନ୍ତୁ, ଆମର କ'ଣ ହେଉଛି ନା ପ୍ରାୟ ପ୍ରୋଗ୍ରାମର ହେଉଛି ଭାଇ ଗୀତ ବେସ୍ ଟିକେ କମାଅ, ଅଲଗା ଯେଉଁ ମାନେ ବେଙ୍ଗଲ ସେଟଅପ୍ ମାନଙ୍କୁ ଯେଉଁ ମାନେ କୁହାଯାଉଛି, ତ ସେଠି ମାନେ ବେସ୍ ଉପରେ ଫୋକସ୍ କରାଯାଉନି। ତ ମିଡି ରହୁନି, ଗୀତର କିଛି ତାଳ ରହୁନି, ଖାଲି ଭାଇବ୍ରେସନ୍ ଗୁଁ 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 ହେଉଛି। ତ ସେଥିପାଇଁ ଲୋକ ମାନେ କଷ୍ଟମର କମ୍ପ୍ଲେନ୍ କ'ଣ ନା ବେସ୍ କମାଅ, ଯେଉଁଟାକି ମିଡି ଆସିବ କି କ୍ଲାରିଟି ଲାଗିବ, ଗୋଟେ ନାଚିବ। ତ ସେଥିପାଇଁ ପ୍ରଫେସନାଲ୍ ସେଟଅପ୍ କିଛି ବାହାରିଲେ, ଯେଉଁଟାକି ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ତ ସେଥିପାଇଁ ଆମେ ପ୍ରଫେସନାଲ୍ ସେଟଅପ୍ ପାଇଁ ଆମେ ମାଇଣ୍ଡ ସେଟଅପ୍ କଲୁ। ଗୋଟେ ପ୍ରଫେସନାଲ୍ ସେଟଅପ୍ରେ ଯେତିକି ଖର୍ଚ୍ଚ, ବେଙ୍ଗଲ ସେଟଅପ୍ ଚାରିଟା କି ପାଞ୍ଚଟା ହେବ। ତ ସେଥିପାଇଁ ଦେଖନ୍ତୁ, ମେନ୍ କଥା ହେଉଛି ଲୋକଙ୍କ ଡିମାଣ୍ଡ ରହିଲା ପ୍ରଫେସନାଲ୍। ଆମେ ଚାହିଁଥିଲେ ବେଙ୍ଗଲ ଭାଇ ଚାରିଟା ସେଟଅପ୍ ଆଣିକି ଛିଡ଼ା କରିଦେଇଥାନ୍ତୁ, କିନ୍ତୁ ଆମେ ଚାହିଁଲୁ ଗୋଟେ ପ୍ରଫେସନାଲ୍ ସେଟଅପ୍ ଅଣାଯାଉ, ପବ୍ଲିକ୍ ଡିମାଣ୍ଡ ଯେଉଁଟା ରହୁଛି ସେଇଟା ଅଣାଯାଉ, ଯେଉଁଟାକି ଗୋଟେ ଭଲ ଗୋଟେ ମୋମେଣ୍ଟ ଗୋଟେ ତିଆରି କରିବା ପାଇଁ।
ଆଉ କେତେ କ'ଣ ପ୍ରାଇସ୍ ଆପଣ ପ୍ରଫେସନାଲ୍ ସେଟଅପ୍ କଲେ, ଟୋଟାଲ୍ କେତେ କ'ଣ ପ୍ରାଇସ୍ ଖର୍ଚ୍ଚ ହେଇଥିଲା?
90ରୁ 95 ଲକ୍ଷ ପ୍ରାୟ ଖର୍ଚ୍ଚ ହେଇଛି।
ଆଜ୍ଞା, ଯେଉଁଟା ସେଟା କ'ଣ ପୁରା ଟୋଟାଲ୍ କ୍ଲିୟର ଅଛି ନା କି ବାକି ରହିଛି ଆମର ଇଏରେ?
ବାକି ଆମର ସବୁ ଆମର କ୍ଲିଅର ଅଛି।
ଡାଉନ୍ ପେମେଣ୍ଟରେ?
ପ୍ରାୟ ଖାଲି ଆମର ଡିଜିଟା ଖାଲି ଇଏମ୍ଆଇରେ ଅଛି।
ଡିଜି କେତେ କ'ଣ ରୋଡ଼ ପ୍ରାଇସ୍ ପଡ଼ିଯାଇଥିଲା?
ରୋଡ଼ ପ୍ରାଇସ୍ ପଡ଼ିଯାଇଥିଲା 8-9 ଲକ୍ଷ ପାଖାପାଖି ପଡ଼ିଯାଇଥିଲା।
ଆଉ ଯେଉଁ ଆପଣ କହିଲେ କ୍ରିଶୁ ପ୍ରଫେସନାଲ୍ ଗୋଟେ ପ୍ରଫେସନାଲ୍ ସେଟଅପ୍, ସାର୍ କିଭଳି କ'ଣ ଲାଇନରେ କେଉଁ କମ୍ପାନୀ ଅଛି?
Pop professional ଅଛି।
କେତେ ପିସ୍ ଲାଇନରେ ପଡ଼ିଛି?
ଚାରି ପିସ୍ ଲାଗିଛି, ଗଣେଶ ପୂଜା ପୂର୍ବରୁ ଛଅ ପିସ୍ ଲାଗିବ।
ଆଜ୍ଞା, ମାର୍କେଟରେ ଆପଣ ଯଦି କମ୍ପିଟିସନ୍ କରିଛନ୍ତି, ମାନେ ଆଜିକା ଡେଟ୍ ଯାଇ ଯେଉଁ ଆପଣ କହିଲେ ହେଉଛି ମାନେ ବର୍ଷେ ହେଇଗଲା, କେତେ କ'ଣ କମ୍ପିଟିସନ୍ ହେଇଛି ମାର୍କେଟ?
ଆମର କମ୍ପିଟିସନ୍ ପ୍ରଫେସନାଲ୍ ସେଟଅପ୍ କଲା ଦିନରୁ ବହୁତ କମ୍ ହେଇଛି। ତ ଆମେ ମ୍ୟାରେଜ୍ ସିଜନ୍ ଦେଇ କ୍ରସ୍ କରିକି ଆସିଛୁ। ଏବେ ଯେଉଁ ସେଟଅପ୍ ଯେଉଁ ହେଇଛି, ଆମେ ହୋଲି ପରେ ପରେ, ସେ ହୋଲି ବେଳକୁ ଆମର ସେଟଅପ୍ ଷ୍ଟାର୍ଟ ହେଇଥିଲା। ହୋଲି ଟାଇମ୍ରେ ଦୁଇ ଚାରି ଜାଗା କମ୍ପିଟିସନ୍ ହେଇଛି। ତାପରେ ତ ବାହାଘରିଆ ସିଜନ୍ ପଡ଼ିଗଲା। ତାପରେ ତ ଏବେ ଗଣେଶ ପୂଜାରେ ଅଛି। ଗଣେଶ ପୂଜାରେ ଆମର ବହୁତ ଜାଗା କମ୍ପିଟିସନ୍ ସେଟଅପ୍ ଅଛି। ବୁକିଂ ଧରା ହେଇଛି। ତ ସେ ଜାଗାରେ ଭଲ ଭଲ ସେଟଅପ୍ ମଧ୍ୟ ଅଛନ୍ତି। ଅନୁଗୁଳର ବି ଅଛନ୍ତି କିଛି ସେଟଅପ୍। ତ ଏପଟରେ ବି ଢେଙ୍କାନାଳ ପଟରେ ବି ଅଛନ୍ତି, ଭଲ ଭଲ ଡିଜେ ଅଛନ୍ତି, ଯେଉଁଟାକି ଆମ ସାଙ୍ଗେ ସାଙ୍ଗେ କମ୍ପିଟିସନ୍ ବି ଅଛି। ତ ଆମର ଯାଜପୁରର ବି କିଛି ଡିଜେ କମ୍ପିଟିସନ୍ ଅଛି। ଭଦ୍ରକରେ ବି ଆମର ବେତାଳି ଗାଁର ବି କିଛି ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଦୁଇ ଚାରିଟା ପାଞ୍ଚଟା ସେଟଅପ୍ ବି ଆସୁଛନ୍ତି ସବୁଆଡ଼େ। ଏଥର ଗଣେଶ ପୂଜା ପ୍ରାୟ କମ୍ପିଟିସନ୍ କାମ ସବୁ ଧରା ହେଇଛି।
କମ୍ପିଟିସନ୍ରେ ଆପଣ ପ୍ରେସର ମିଟ୍ ୟୁଜ୍ କରୁଛନ୍ତି?
ହଁ, ଅବଭିୟସଲି। ନହେଲେ ଆମେ ଦେଖନ୍ତୁ, ଆମେ ବେସ୍ ସହିତ ପ୍ରେସର ମିଟ୍ ବି ୟୁଜ୍ କରୁଛୁ। ଆମର ଏଇଟା ଗୋଟେ ଫାଷ୍ଟ ମାନେ ଦେଖନ୍ତୁ, ପ୍ରଫେସନାଲ୍ ସେଟଅପ୍ ଦେଖିଥିବେ, ଖାଲି କ୍ଲାରିଟି ହଁ ଭଲ ହେବ, ୱିଥ୍ ବେସ୍ ତାଙ୍କର ପୁରା ଲୋ ରହିବ। କିନ୍ତୁ ଆମର ବେସ୍ ଯେମିତି, କ୍ଲାରିଟି ସେମିତି, ଭାଇବ୍ରେସନ୍ ଯେମିତି, ରିଦିମ୍ ସେମିତି, HF ସେମିତି, ଭଏସ୍ ସେମିତି, ସବୁ ପୁରା ବରାବର ଆପଣ ରହିବ, ଆପଣ ପାଇବେ।
ଏଥର ଯେଉଁ ଆପଣ କହିଲେ କମ୍ପିଟିସନ୍ ଅଛି, କମ୍ପିଟିସନ୍ରେ କେତେ ପିସ୍ କ'ଣ ପ୍ରେସର ମିଟ୍ ଲାଗିବ?
ଗଣେଶ ପୂଜା କଥା କହିବି?
ଆଜ୍ଞା।
ସେଇଟା ତ ରିଭିଲ୍ କରିନଥାନ୍ତୁ ଭାବୁଥିଲୁ, ନହେଲେ ଆମେ ୟା ପୂର୍ବରୁ ଭିଡ଼ିଓ ବି ଆଣି ସାରନ୍ତୁନି। ପାଖାପାଖି 100 ପ୍ଲସ୍ ପ୍ରେସର ମିଟ୍।
ଜଗତସିଂହପୁରରେ କେଉଁ କମିଟି ଥ୍ରୁରେ ଆପଣଙ୍କୁ ଡକରା ଅଛି?
କମିଟିଟା କ'ଣ ଆକ୍ଚୁଆଲି ମନ ନାହିଁ, ରସିଦ ଦେଖିଲେ ଜଣାପଡ଼ିବ। ଆଜ୍ଞା, ଜଗତସିଂହପୁର, ପ୍ରପର ଜଗତସିଂହପୁର ଉପରେ ଅଛି। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ନୁହଁ, ଖୁଦୁରୁକୁଣୀ।
ଆଜ୍ଞା, ଯେଉଁ ଆପଣଙ୍କୁ ବୁକିଂ କରୁଛନ୍ତି, କ'ଣ ଡକୁମେଣ୍ଟ କ'ଣ ଲାଗୁଛି ଆପଣଙ୍କୁ?
ଡକୁମେଣ୍ଟ ଦୁଇ ଜଣଙ୍କର ଆଧାର କାର୍ଡ଼ ୱିଥ୍ ଆଡ଼ଭାନ୍ସ, ଯାହା ଯେମିତି ରହିବ 20% କି 30% କି ଯାହା ଆଡ଼ଭାନ୍ସ ରହିବ ଆଉ।
ନର୍ମାଲ୍ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ପଡ଼ୁଛି?
ପ୍ରୋଗ୍ରାମ୍?
ଆଜ୍ଞା।
ଆମର ନର୍ମାଲ୍ ସେଟଅପ୍ରେ ପଡ଼ୁଛି 50ରୁ 55, 60 ଭିତରେ ରହୁଛି। 42 ପିସ୍ ସାର୍ପି ଦିଆହେଉଛି, ଯେଉଁଟାକି କେହି ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର କି ନର୍ମାଲ୍ ସେଟଅପ୍ରେ 42 ପିସ୍ ସାର୍ପି ଦେଉନାହାନ୍ତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ 42 ପିସ୍ ସାର୍ପି ଆମେ ଦେଉଛୁ। ୟା ପରେ ଆଗକୁ ବି ଦେଖିବା ପାଇବେ, ଆମର ଯେଉଁଠି ପ୍ରୋଗ୍ରାମ୍ କରିବୁ ଫୁଲ୍ ସେଟଅପ୍ରେ 60,000, 70,000 ପ୍ରୋଗ୍ରାମ୍ ଷ୍ଟାର୍ଟ ଆମର ହେବ, ସବୁଆଡ଼େ ଫୁଲ୍ ସେଟଅପ୍।
ଆଉ ଫୁଲ୍ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହିଯିବ, କେତେ କ'ଣ ସାର୍ପି ରହିବ?
62 ପିସ୍ ସାର୍ପି ରହିବ, ବ୍ଲାଇଣ୍ଡର ରହିବ, ବାର୍ ରହିବ, ୱିଥ୍ ଏକ୍ସଟ୍ରା ଲାଇଟ୍ ସବୁ ରହିବ।
ଆପଣ କହିଲେ ଫୁଲ୍ ସେଟଅପ୍, ଫୁଲ୍ ସେଟଅପ୍ ଏବେ ମାନେ ଆପଣ ପ୍ରୋଗ୍ରାମ୍ ଧରିଛନ୍ତି, ବୁକିଂ କିଛି ଆସିଛି?
ହଁ, ଗଣେଶ ପୂଜା ତ ପ୍ରାୟ ସବୁ କାମ ଆମର ଫୁଲ୍ ସେଟଅପ୍। ଆମର ବହୁତ କମ୍ କାମ ଯେଉଁଟାକି ନର୍ମାଲ୍ ସେଟଅପ୍, ନହେଲେ ଆମର ବହୁତ କାମ ଅଛି ଯେଉଁଟାକି ଫୁଲ୍ ସେଟଅପ୍ କାମ। ଆଉ ମଧ୍ୟ କଲ୍ ଆସୁଛି ଆମର, ଯେମିତି ଜାଣିଥିବେ ଜଟଣୀ ପ୍ରୋଗ୍ରାମ୍, ଜଟଣୀ ଆମର ଜାଣିଥିବେ ଗଣେଶ ପୂଜା ଟିକେ ହାଇଲାଇଟ୍। ତ ଆମର ସେଠି ପ୍ରୋଗ୍ରାମ୍ ଆସୁଛି ବହୁତ ଜାଗା। ଆମେ କିନ୍ତୁ ସେଇ ଡେଟ୍ରେ ଯେଉଁଟାକି ଆମ ଜଗତସିଂହପୁର କାମଟା ଧରି ନେଇଛୁ ସେଇ ଡେଟ୍ରେ, ତ ସେଥିପାଇଁ ବହୁତ ଭାଇମାନେ କଲ୍ ବି କରୁଛନ୍ତି, ଯେଉଁଟାକି ଆମେ ତାଙ୍କୁ କିଛି ମାନେ ସବୁ ମାନେ ଦୁଃଖର ସହିତ ତାଙ୍କୁ ମନା କରିବାକୁ ମଧ୍ୟ ପଡ଼ୁଛି।
ଆମର ଯେଉଁ ଭିଉଅର ଅଛନ୍ତି, ଆପଣ ମାନେ କୃଷି ପ୍ରଫେସନାଲ ଯଦି ଲଭର୍ସ ମାନେ ଆପଣଙ୍କୁ ମାନେ ଯେତିକି ଚାହୁଁଛନ୍ତି, କେହି ଯଦି ବୁକିଂ କରିବା ପାଇଁ ଚାହିଁବେ, କେଉଁ ନମ୍ବରରେ ବୁକିଂ କରିବେ?
ଆପଣ ଯେମିତିକି ଗାଡ଼ିର ଦିଆଯାଇଥିବା ନମ୍ବର ବି ଆପଣ ଜାଣିଥିବେ ତ, 7788876292, ଯେଉଁଟାକି ମୋ ନମ୍ବର। ଆପଣ ସେଥିରେ ମଧ୍ୟ କଲ୍ କରି ବୁକିଂ କରିପାରିବେ।
ଆଉ ଲୋକେସନ୍ କ'ଣ ରହିବ?
ଆମର ଭଦ୍ରକ ଧାମନଗର, ତ ରାମେଶ୍ୱରପୁର ଛକ ଆସିକି କଲ୍ କରିବେ ଭାଇ, ଆମର ସେଇଠି ଗାଡ଼ି ରହୁଛି। ଆପଣ କଣ୍ଟାକ୍ଟ ନମ୍ବର କଲ୍ କରି ଆସିବେ, ଆମର ଲୋକେସନ୍ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବା।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଭେକେନ୍ସି ମାନେ ଆପଣଙ୍କର ସବୁ ବୁକିଂ କ'ଣ ପୁରା ଫୁଲ୍ ଅଛି ନା ଭେକେନ୍ସି କିଛି ଅଛି?
ନାଇଁ, ଭେକେନ୍ସି ବି ଅଛି।
ଆଉ ଭେକେନ୍ସି କେଉଁ କେଉଁ ଡେଟ୍ରେ ଅଛି ଆପଣ?
ଆମର ଗଣେଶ ପୂଜା ଯେମିତି ଗଲା, 15 ତାରିଖ ଦିନ ଆମର ଫାଙ୍କା ଅଛି। 15 ତାରିଖ ଛାଡ଼ିଦେଲା ପରେ 16, 17, 18, 19, 20, 21, 22, 23, 24 ବୁକ୍ ହୋଇଯାଇଛି। 25 ଖାଲି ଅଛି, 30 ବୁକିଂ ଅଛି। ତାପରେ 27 ଅଛି, ଖାଲି ଅଛି। ତାପରେ କଲ୍ ଆସୁଛି, କିଛି ଫାଇନାଲ୍ ହେଇନି ଆଉ ଆଡ଼ଭାନ୍ସ ଧରିନୁ ଆଉ।
ଆଉ ଆମକୁ ଯିଏ ଦେଖୁଛନ୍ତି, ଆପଣ ତାଙ୍କୁ ମାନେ ଭିଉଅର ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ଯେଉଁ ଆପଣ ଯେଉଁ ଭଲ ପାଇବାଟା ରଖିଛନ୍ତି, ସେମିତି ସବୁଦିନ ପାଇଁ କଣ୍ଟିନ୍ୟୁ ରଖନ୍ତୁ। ଆମେ ମଧ୍ୟ ଆପଣଙ୍କର ଯାହା ଆପଣଙ୍କର ଡିମାଣ୍ଡ ରହୁଛି, ତା ଉପରେ ପୁରା ଫୁଲଫିଲ୍ କରିବୁ। ଆପଣ ଯାହା ଆପଣ ଖୋଜୁଛନ୍ତି, ତାଠୁ ଆମେ ବେଷ୍ଟ ରେଜଲ୍ଟ ଦେବା ପାଇଁ ଆମେ ଟ୍ରାଏ କରିବୁ।
କେହି ଯଦି ଆମେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଭଲ ବଜେଟରେ, କମ୍ ବଜେଟରେ, ମାନେ କିଛି ଭଲ କ୍ଲାରିଟିରେ ସାଉଣ୍ଡ ନେବା ପାଇଁ, ପ୍ରିସୁ ପ୍ରଫେସନାଲ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି। ଆଉ ଏତିକି କହି ମୋର ଭିଡ଼ିଓ ପୁରା କମ୍ପ୍ଲିଟ୍ କରୁଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।